ଟଙ୍କା ପାଇଁ ଯୁକ୍ତିତର୍କ, ଆଉ ତାପରେ ସିଧା ଗୁଳି। ଅଳ୍ପକେ ବର୍ତ୍ତିଲେ ବାପ ପୁଅ। ଏମିତି ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଳଗୁଣ୍ଡା ଛକ ନିକଟରେ। ସୂଚନା ମୁତାବକ, ନାଳଗୁଣ୍ଡା ଛକଠାରୁ କିଛି ଦୂରରେ ସାଧୁ ଚରଣ ବେହେରା ଏକ ପାନ ଦୋକାନ କରି ସେଥିରେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ବିକ୍ରି କରନ୍ତି। ଗତକାଲି ଅପରାହ୍ନରେ ଦୁଇଟି ବାଇକ୍ରେ 6 ଜଣ ଯୁବକ ଆସି ତାଙ୍କୁ ଥମ୍ସଅପ୍ କୋଲ୍ଡ ଡ୍ରିଙ୍କସ୍ ମାଗିଥିଲେ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଥମ୍ସଅପ୍କୁ ଦୋକାନୀ 12 ଟଙ୍କା କହିଥିଲା। 10 ଟଙ୍କା ପ୍ରିଣ୍ଟ ଥିବାବେଳେ ତୁମେ କାହିଁକି 12 ଟଙ୍କା ନେଉଛ ବୋଲି ଦୋକାନୀ ଏବଂ ଯୁବକଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ତାପରେ 6 ଜଣ ଯୁବକ ମିଶି ଦୋକାନୀ ଏବଂ ତାଙ୍କ ପୁଅକୁ ମାଡ଼ ମାରିବା ସହ ଦୁଇଟି ବନ୍ଧୁକ ବାହାର କରି ଗୁଳି ଚଳାଇଥିଲେ। ଜୀବନବିକଳରେ ବାପ ପୁଅ ଦୋକାନ ଛାଡ଼ି ଦୌଡ଼ିଥିଲେ। ଏହି ସୁଯୋଗରେ ଦୋକାନରେ ଥିବା 30,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ ଏହି 6 ଯୁବକ। ଖବର ପାଇବା ମାତ୍ରେ ଫାଣ୍ଡି ଅଧିକାରୀ ଛତିଶ କୁମାର ଗୋଛି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଭଦ୍ରକରୁ ସାଇ ଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।